ବେଙ୍ଗଲ ନିର୍ବାଚନ ପରେ ଥମୁନି ହିଂସା। ଗତ ରାତିରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏସ୍ଙ୍କୁ 4 ରାଉଣ୍ଡ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ସହ ଫରେନ୍ସିକ୍ ଟିମ୍ର ତଦନ୍ତ ଜାରି। ହତ୍ୟାରେ ବ୍ୟବହୃତ ଗାଡ଼ି ଜବତ। ସେପଟେ ଶୁଭେନ୍ଦୁ କହିଲେ, ମୁଁ ମମତାଙ୍କୁ ହରାଇଲି, ଚନ୍ଦ୍ରନାଥ ମୋର ପିଏ ଥିବାରୁ ତାଙ୍କୁ ହତ୍ୟା କରାଯାଇଛି। ପୋଲିସ ସାମ୍ନାରେ ଯୁବକଙ୍କୁ ପିଟି ପିଟି ମାରିଦେଲେ ଉତ୍ତ୍ୟକ୍ତ ଲୋକ। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ବ୍ରିଜ ପାଖରେ ବାଉଁଶରେ ବାନ୍ଧି ବିଧା ଗୋଇଠା ମାରି ଯୁବକକୁ ମାରିଦେଲେ ଲୋକେ। ମୃତକ ମୌଜପୁର ଗାଁର ରେଲୱେ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ। ଦୁଇ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଦୁଇ ଯୁବକଙ୍କୁ ପିଟିଲେ ଲୋକେ। ଜଣେ ମୃତ, ଜଣେ ଥାନାରେ ଅଟକ। ଚିହ୍ନଟ ହେବ ମହାପ୍ରଭୁଙ୍କ ଜବରଦଖଲ ଜମି। ରାଜ୍ୟ ଭିତରେ ଓ ବାହାରେ ଥିବା ଜଗନ୍ନାଥ ଜମିକୁ ନିଜ ଅଧୀନକୁ ନେବେ ସରକାର। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଷ୍ପତ୍ତି। ପାଖାପାଖି 36,000 ଏକର ଜମିରୁ 25ରୁ 26% ଜମି ଦଖଲରେ ରହିଛି। ଲମ୍ବା ସମୟ ଧରି ରହୁଥିବା ଲୋକଙ୍କୁ ଜମି ସେଟଲମେଣ୍ଟରେ ଦିଆଯିବ। 12 ତାରିଖ ଦିନ 11ଟାରେ ଆସାମରେ ଶପଥ ନେବ ନୂଆ ସରକାର। 10 ତାରିଖରେ ଅନୁଷ୍ଠିତ ହେବ ଆସାମ ବିଜେପି ବିଧାୟକ ଦଳ ବୈଠକ। ପର୍ଯ୍ୟବେକ୍ଷକ ଜେପି ନଡ୍ଡା ସହ ପର୍ଯ୍ୟବେକ୍ଷକ ନାୟବ ସିଂ ସୈନି ହେବେ ସାମିଲ। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ର ମନ୍ତ୍ରୀ। ତୃତୀୟ ଥର ପାଇଁ ଆସାମରେ ସରକାର ଗଢ଼ୁଛି ବିଜେପି। ତାମିଲନାଡୁରେ ସରକାର ଗଠନ ପାଇଁ ଟିଭିକେର ବଢିଲା ଅଡୁଆ। ମୁଖ୍ୟମନ୍ତ୍ରୀ ଭାବେ ଏବେ ଶପଥ ନେଇପାରିବେନି ବିଜୟ। 24 ଘଣ୍ଟାରେ ଦୁଇଥର ରାଜ୍ୟପାଳଙ୍କୁ ଭେଟିଲେ ବିଜୟ। ବହୁମତ ସାବ୍ୟସ୍ତ ପାଇଁ ପ୍ରଥମେ 118 ବିଧାୟକଙ୍କ ଦସ୍ତଖତ ସହ ଆସିବାକୁ କହିଲେ ରାଜ୍ୟପାଳ। ଶପଥ ପୂର୍ବରୁ ବହୁମତ ସାବ୍ୟସ୍ତ କରିବାକୁ ନିର୍ଦ୍ଦେଶ। କଟକ ମଙ୍ଗଳାବାଗ ଅଞ୍ଚଳରେ ବଡ଼ ଧରଣର ରେଡ୍। ହୋଟେଲରେ ଜୁଆ ଖେଳ ଚାଲିଥିବା ବେଳେ କମିଶନରେଟ୍ ପୁଲିସର ଚଢ଼ାଉ। ଜୁଆ ଆଡ୍ଡାରୁ 18 ଲକ୍ଷ ଜବତ ସହ 13 ଜୁଆଡ଼ିଙ୍କୁ ଅଟକ ରଖି ପୁଲିସର ତଦନ୍ତ। ଟଙ୍କା, ମୋବାଇଲ ସହ 8ଟି ଗାଡ଼ି ଜବତ କରିଛି ପୋଲିସ। ଜୁଆଡ଼ିମାନେ କଟକ, ପୁରୀ, ଭଦ୍ରକ ଓ ଗଞ୍ଜାମ ଅଞ୍ଚଳର ହୋଇଥିବା ନେଇ ସୂଚନା। ଓଡ଼ିଶାରେ ହେବ 23ଟି ଟ୍ରକ୍ ଟର୍ମିନାଲ। ହୋଟେଲ ସହ ରହିବ ପାର୍କିଂ ସୁବିଧା। ଏନ୍ଏଚ୍ କଡ଼ରେ ନିର୍ମାଣ ହେଉଛି, ଶେଷ ପର୍ଯ୍ୟାୟରେ ଚାଲିଛି କାମ। ନ୍ୟାସନାଲ ହାଇୱେ ଲଜିଷ୍ଟିକକୁ ମିଳିଥିଲା ପରିଚାଳନା ଦାୟିତ୍ୱ। କାମରେ ବିଳମ୍ବ କରୁଥିବାରୁ ଠିକା ସଂସ୍ଥାକୁ ତାଗିଦ କଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ନୂଆ ସଂସ୍ଥାକୁ କାମ ଦେବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଏବଂ ସମ୍ପ୍ରସାରଣ ହେଲା ବିହାର ମନ୍ତ୍ରିମଣ୍ଡଳ। ସମ୍ରାଟ ଚୌଧୁରୀଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବିହାର ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ହେଲା ଶପଥ ଗ୍ରହଣ ସମାରୋହ। ସମାରୋହରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ଅନ୍ୟ ମନ୍ତ୍ରୀଙ୍କ ସହ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ମନ୍ତ୍ରୀ ଭାବେ ନେଲେ ଶପଥ।